ଜଗନ୍ନାଥ କ୍ଷେତ୍ର ଏବେ ପାଲଟିବାରେ ଲାଗିଛି ଧଳା ଜହରର କ୍ଷେତ୍ର ରୂପେ। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗରକୁ ଜବତ କରିଛି ପୁରୀ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ପ୍ରାୟ 25 ଲକ୍ଷ ଟଙ୍କାର 250 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ଗତକାଲି ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ରାଉନ୍ ସୁଗର ସପ୍ଲାଏର ଗୋଟେ ଚେନ୍କୁ ଏବଂ ଗୋଟେ ର୍ୟାକେଟ୍କୁ ଆମେ ଧରିଛୁ। ଆଉ ଗତକାଲି ଏଇ ବାବଦରେ ଆମର ଏସ୍ଟିଏଫ୍କୁ ଇନଫର୍ମେସନ୍ ଆସିଥିଲା, ବଳିଆପଣ୍ଡା ଆଇଆଇସିଙ୍କ ପାଖକୁ ଗୋଟେ ଇନଫର୍ମେସନ୍ ଆସିଥିଲା ଯେ ଗୋଟିଏ ଗ୍ରୁପ୍ ସକ୍ରିୟ ଅଛନ୍ତି, ଯେଉଁମାନେ ପୁରୀ ସହରକୁ ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ବୋଲି। ଏବଂ ସେଇ ଲିଡ଼୍କୁ ଆମେ ନେଇ ସେଇ ଇନଫର୍ମେସନ୍କୁ ୱାର୍କଆଉଟ୍ କରିକିରି କାଲି ରେଡ଼୍ କରାହେଇଥିଲା ଏବଂ ରେଡ଼୍ରେ 5 ଜଣ ଅପରାଧୀ, ଯେଉଁମାନେ କି ବ୍ରାଉନ୍ ସୁଗର ସପ୍ଲାଏ କରୁଛନ୍ତି ପୁରୀ ସହରକୁ, ସେମାନଙ୍କୁ କାଲି ଧରାହେଇଛି।
ବ୍ରାଉନ୍ ସୁଗାର ଡିଲର ଏବଂ ଯୋଗାଣକାରୀକୁ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଗିରଫ 5 ଜଣ ହେଉଛନ୍ତି ଭୁବନେଶ୍ୱର ପୋଖରୀପୁଟର 40 ବର୍ଷୀୟ ଧୀରେନ୍ଦ୍ର ସାହୁ ଓର୍ଫ ଟୁଟୁ, 23 ବର୍ଷୀୟ ସରକନ୍ତରାର ସୁବ୍ରତ ଖୁଣ୍ଟିଆ, 21 ବର୍ଷୀୟ ସୁରଜ ପରିଡ଼ା ଆଉ ଡୁମୁଡୁମାର 28 ବର୍ଷୀୟ ମାଧବ ମଣ୍ଡଳ ତଥା ବାଣପୁର ଖୁଣ୍ଟାପାଳିର 30 ବର୍ଷୀୟ ଆଦିତ୍ୟ ନାରାୟଣ ସାହୁ। ସୂଚନା ମୁତାବକ, କିଛି ଦିନ ହେବ ବ୍ରାଉନ୍ ସୁଗାରର ବିକ୍ରି ଆଉ ଯୁବପିଢ଼ିଙ୍କ ମଧ୍ୟରେ ଏହାର ବ୍ୟବହାର ବଢ଼ି ଚାଲିଛି। ଆଉ ଏହାକୁ ରୋକିବା ପାଇଁ ପୁରୀର ପୋଲିସ ଅଧୀକ୍ଷକ ଏସ୍ଟିଏଫ୍ ଗଠନ କରିଥିଲେ। ଗତକାଲି ବ୍ରାଉନ୍ ସୁଗାର ବିକ୍ରି ନେଇ ଯୋଜନା ଚାଲିଥିବା ବେଳେ ସୂଚନା ପାଇ ଏସ୍ଟିଏଫ୍ ବାଇପାସ୍ ନିକଟରେ ତୁରନ୍ତ ଚଢ଼ାଉ କରିଥିଲେ।
ତାଙ୍କ ପାଖରୁ 252 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25 ଲକ୍ଷ ଟଙ୍କା ହେବ। ଏବଂ ତାଙ୍କ ପାଖରୁ ଗୋଟିଏ ଇନୋଭା କାର୍, ଆଉ ଗୋଟେ ଟୁ ହ୍ୱିଲର, 11ଟି ମୋବାଇଲ ଫୋନ୍, 5000 ଟଙ୍କା କ୍ୟାସ୍ ଏବଂ ଅନ୍ୟ ସବୁ ଜିନିଷ ଜବତ ହେଇଛି। ଏବଂ ସେମାନଙ୍କୁ 5 ଜଣଙ୍କୁ ଆମର ବଳିଆପଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ କରାହେଇକିରି ତାଙ୍କୁ ଗିରଫ କରାହେଇଛି ଏବଂ ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ଚଢ଼ାଉ ପରେ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ 11ଟି ମୋବାଇଲ ଫୋନ୍, 5000 ଟଙ୍କା, 2ଟି ଏଟିଏମ୍ ଡେବିଟ୍ କାର୍ଡ ଆଉ ଗୋଟେ ବାଇକ୍ ତଥା କାର୍ ବି ଜବତ କରିଛି ପୋଲିସ। ତେବେ ପୋଲିସ ଗୋଟେ କଦମ ଆଗରେ ରହିଛି, କିନ୍ତୁ ପ୍ରଶ୍ନ ଉଠୁଛି, ବ୍ରାଉନ୍ ସୁଗାର ଆସିକି ବିକ୍ରି ହେବାର ଏ ନେଟୱାର୍କ କେମିତି କିଛି ଦିନ ଅନ୍ତରାଳରେ ପୁଣି ବଢ଼ିବାରେ ଲାଗୁଛି? ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।